ରାସନ ଚାଉଳ ଦେଉଛି କଷ୍ଟ। ମନମୁଖୀରେ ଚାଲିଛି ସରକାରୀ ରାସନ ଚାଉଳ ବଣ୍ଟନ। ଅନଅଥରାଇଜ୍ ଘରେ ରଖାଯାଇଛି ସରକାରଙ୍କ ପିଡିଏସ୍ ଚାଉଳ। ଏପଟେ ସରକାରଙ୍କ ରାସନ ଗାଇଡଲାଇନକୁ ମାନୁନାହାନ୍ତି ପ୍ରଶାସନ। କୁମ୍ଭକର୍ଣ୍ଣ ନିଦ୍ରାରେ ବ୍ଲକ ଯୋଗାଣ ଅଧିକାରିଣୀ। ହଁ ଦର୍ଶକ ବନ୍ଧୁ, ଗରିବ ଖଟିକିଆ ଲୋକଙ୍କ ମୁହଁରେ ଦୁଇ ଓଳି ଖାଦ୍ୟ ଦେବା ଲାଗି ସରକାର ଯୋଜନା ଉପରେ ଯୋଜନା ଆଣିବାରେ ବ୍ୟସ୍ତ ଥିବାବେଳେ କିନ୍ତୁ ତୃଣମୂଳ ସ୍ତରରୁ ଆସିଛି ବିକଳ ଚିତ୍ର। ଲୋକେ 4 କିଲୋମିଟର ଦୂରକୁ ଖରାରେ ଚାଲି ଚାଲି କିମ୍ବା 200 ଟଙ୍କା ଅଟୋ ଭଡ଼ା ଦେଇ ରାସନ ସାମଗ୍ରୀ ଆଣିବାକୁ ଅସମର୍ଥ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ପଞ୍ଚାୟତ ମଠସାହି ଡିଲରଙ୍କ ଦେହାନ୍ତ ପରେ ଏଠାକାର ରାସନ କାର୍ଡ ହିତାଧିକାରୀମାନେ ଏବେ ବହୁ କଷ୍ଟ ଯନ୍ତ୍ରଣା ଭୋଗୁଛନ୍ତି। ଚାଉଳ ଗଣ୍ଡେ ପାଇଁ ଭୋଗୁଛନ୍ତି ନର୍କର ଯନ୍ତ୍ରଣା। କଷ୍ଟ ଦେଉଛି ଡହ ଡହ ଖରା। ହଁ ଦର୍ଶକ ବନ୍ଧୁ, ଏପଟେ ଡିଲରଙ୍କ ଦେହାନ୍ତ ପରେ ପାଖ ଡିଲରଙ୍କୁ ଟ୍ୟାଗ୍ ନକରି ବିନା ଅନୁମତିରେ ମନମୁଖୀ ଦୂରରେ ଥିବା ଶ୍ରୀରାମପୁର ଡିଲର ତପନ ପରିଡ଼ାଙ୍କୁ ଟ୍ୟାଗ୍ କରାଗଲା। ଆଉ ଏ ଟ୍ୟାଗ୍ ପଛରେ କ'ଣ ଭିତିରି କଥା ତାହା ସ୍ପଷ୍ଟ ହୋଇନଥିବା ବେଳେ ହିତାଧିକାରୀମାନେ ଦାୟିତ୍ୱରେ ଥିବା ଯୋଗାଣ ଅଧିକାରିଣୀ ଓ ସ୍ଥାନୀୟ ରାଜନେତାଙ୍କ ସଲାସୁତରାରେ କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି।
ରାସନ ଦିଆହେଉଥିଲା, ଘନ ବିଶ୍ୱାଳ ତାଙ୍କର ଏକ୍ସପାୟାର୍ଡ଼ ହେଇଗଲା। ସିଏ ସତେ ଆମକୁ ରାସନ ତ ଠିକ୍ ସେ ଦିଆହେଉନି 6 ମାସ ହେଲା। ତା ଦେହରେ ଫେର କହୁଛନ୍ତି ଯା, ଆମକୁ ଜେରକ୍ସ ମାଗିଲେ ଆମେ ଦେଲୁନି, କହିଲେ ଯା ତପନ ପରିଡ଼ା କତିରୁ ଆଣିବ, ଯେଉଁ ଉଦୟପୁର। ଆମେ ଏତେ ବାଟ ଯାଇପାରିବୁନି, କାହିଁକିନା ପଇସା 250 ଟଙ୍କା ଅଟୋ ବାଲା କହୁଛନ୍ତି। ଆମର ବି ପିଲା ନାହାନ୍ତି ପାଖରେ। 4 କିଲୋମିଟର, ଆମେ 4 କିଲୋମିଟର ବାଟ ଯିବୁନି କି ରାସନ ବି ସେଠୁ ଯାଇ ଆଣିବୁନି। ଆମକୁ ଏଇଠି ନୂଆ ଡିଲର ଦିଆଯାଉ, ନହେଲେ କ'ଣ ସୁବିଧା କରାଯାଉ ଆଉ।
ଅନ୍ୟପଟେ ଶ୍ରୀରାମପୁର ଡିଲର ବ୍ଲକ ଅଧ୍ୟକ୍ଷ, ବ୍ଲକ ଯୋଗାଣ ଅଧିକାରିଣୀ ଓ ସ୍ଥାନୀୟ ସରପଞ୍ଚଙ୍କ କଥାରେ ଶ୍ରୀରାମପୁର ଡିଲର ତପନ ପରିଡ଼ା ନିଜ ହେଫାଜତରେ ରାସନ ସାମଗ୍ରୀ ମଠସାହି ଲୋକଙ୍କୁ ରାସନ ଚାଉଳ ଦେବା ପାଇଁ ଅନଅଥରାଇଜ୍ ଘରେ ବ୍ୟକ୍ତିଗତ ଟ୍ରାକ୍ଟରରେ ନେଇ ରାସନ ଚାଉଳ ରଖିଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି।
ବର୍ତ୍ତମାନ ଲୋକଙ୍କର ଅସୁବିଧାଟା ଯେ ଦେଖୁଛୁ ଯେ 4 କିଲୋମିଟର ଯାଉଛନ୍ତି ରାସନ ଆଣିବା ପାଇଁ, ବହୁତ ଖରା, ଅଟୋରେ ଗଲେ 300 400 ଟଙ୍କା ନେଉଛି। ଆମେ ଚାହୁଁଛୁ ଆମ ନୂତନ ଡିଲର ହେବା ଦରକାର।
4 କିଲୋମିଟର କାହିଁ ଯାଉଛନ୍ତି? କେବେଠୁ ଯାଉଛନ୍ତି?
4 କିଲୋ 5 ବର୍ଷ ହେଲାଣି। ଡିଲର ଏକ୍ସପାୟାର୍ଡ କରିଗଲାଣି, ଫେର ରିସେଣ୍ଟଲି ଡିଲର ଏକ୍ସପାୟାର୍ଡ କରିଯାଇଛି।
କ'ଣ ଦାବି ରଖିବେ?
ଦାବି ଆମର ଡିଲର କରାଯାଉ, ନଚେତ ଆମକୁ ନିକଟସ୍ଥ ଜାଗାରେ ଟ୍ୟାଗ୍ କରାଯାଉ।
ଆମର ପୂର୍ବ ଡିଲର ଯିଏ ଥିଲା ଏକ୍ସପାୟାର୍ଡ଼ କରିଯାଇଛି। ବର୍ତ୍ତମାନ ଆମକୁ 4 କିଲୋମିଟରକୁ ପଠାଉଛନ୍ତି। ଗଭର୍ଣ୍ଣମେଣ୍ଟ ଆମର ପାଖରେ କେଉଁଠି ଡିଲର କରିବା କଥା, ଯିଏ ନଜିକ ଅଛି ତାକୁ ଡିଲରସିପ୍ରେ ଆମକୁ ମିଳିବା କଥା, ଚାଉଳ ମିଳିବା କଥା। ଯେହେତୁ ଆମେ ଏଇଆ ହେଉଛୁ, ଯେଉଁ ଅଟୋ ଆମେ କରିକିନି ଯାଉଛୁ, ଯିବୁ ଆଣିବା ପାଇଁ, ଅଟୋ ବାଲା ନେବ 200। ଆମେ କ'ଣଟା କରିବୁ?
ଏପଟେ 2016 ମସିହା ଓଡ଼ିଶା ସରକାରଙ୍କ ପବ୍ଲିକ ଅର୍ଡର କ୍ଲଜରେ ଉଲ୍ଲେଖ ରହିଛି, ଉପଜିଲ୍ଲାପାଳଙ୍କ ବିନା ସ୍ୱୀକୃତିରେ କେହି ବି ରାସନ ସାମଗ୍ରୀ ସ୍ଥାନାନ୍ତର କିମ୍ବା ବଣ୍ଟନ କରିପାରିବେ ନାହିଁ। ଏଣୁ ଏଠି ବ୍ଲକ ଅଧ୍ୟକ୍ଷ, ବ୍ଲକ ଯୋଗାଣ ଅଧିକାରିଣୀ ଓ ସରପଞ୍ଚଙ୍କ ମଧୁଚନ୍ଦ୍ରିକାରେ ଗରିବ ଓ ଖଟିକିଆଙ୍କ ଲାଗି ଉଦ୍ଦିଷ୍ଟ ରାସନ ସାମଗ୍ରୀ ବିନା ଲିଖିତ ପ୍ରମାଣପତ୍ରରେ କେମିତି ଅନ୍ୟତ୍ର ରଖାଯାଇଛି? ଏଠି ସିଧା ସିଧା ବାରି ହେଉଛି ମନମୁଖୀ ମିଲି ଭଗତରେ ଗରିବ ଲୋକଙ୍କ ପାଇଁ ଆସୁଥିବା ରାସନ ହରିଲୁଟ୍ ହେଉଛି। ଏନେଇ ଆମେ ବ୍ଲକ ଅଧିକାରିଣୀ ଶୀତଲ ଅଗ୍ରୱାଲଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଛନ୍ତି, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ଦେଖିବାକୁ ବାକି ରହିଲା ତଦନ୍ତର ପ୍ରକ୍ରିୟା କେମିତି ହେଉଛି। ଅନଅଥରାଇଜ୍ ଘରେ ସରକାରୀ ରାସନ ଚାଉଳ ରଖାଯାଇଥିବା ବା କାହା ଅନୁମତିରେ ରଖାଯାଇଛି, ତାଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବିଡିଓ, ତାହା ସମୟ ହିଁ କହିବ।
ଖବର ମତେ ବି ଆଜି ଆସିଲା କି ଡିଲର ତାଙ୍କର ନିଜ ଅଥରାଇଜ ଜାଗାରେ ବାଣ୍ଟୁନାହାନ୍ତି, ବରଞ୍ଚ ବାହାରେ ଅଲଗା ଜାଗାରେ ବାଣ୍ଟୁଛନ୍ତି। ତା ପାଇଁ ମୋତେ କମ୍ପ୍ଲେନ୍ ଆସିଛି। ତା ପାଇଁ ମୁଁ ଆଜି ବି ମଧ୍ୟ ଇନଷ୍ଟ୍ରକ୍ସନ ଦେଇଛି ଏମ୍ଆଇକୁ, ତାକୁ ଇନକ୍ୱାରି କରିକି ରିପୋର୍ଟ ଦିଆଯାଉ ମୋତେ। ରିପୋର୍ଟ ଦେଲା ପରେ ତାକୁ ଯେମିତି ଯାହା ଆଜ୍ ପର୍ ଗାଇଡଲାଇନ୍ ତାଙ୍କୁ ଆକ୍ସନ ନିଆଯିବ।
ଚାଉଳ କୋଉଠି ବାଣ୍ଟିବାର ନିୟମ ଅଛି? କାହିଁକି ବାହାରେ ବଣ୍ଟାଯାଉଛି?
ଅଥରାଇଜ ଡିଲର ତାଙ୍କର ଯୋଉ ଜାଗା ଅଥରାଇଜ କରାଯାଇଛି, ସେଇ ଜାଗାରେ ସେ ବାଣ୍ଟି ପାରିବେ।
ଯଦି ବାହାରେ ବଣ୍ଟା ହେଉଛି, ତାର ପାଇଁ କ'ଣ ନିୟମ ଅଛି?
ବାହାରେ ସେ ବାଣ୍ଟି ପାରିବେ ନାହିଁ, ଏଇଟା ଆଲାଉଡ୍ ନାହିଁ ଆଜ୍ ପର୍ ଗାଇଡଲାଇନ୍।
ଇନକ୍ୱାରି ରିପୋର୍ଟ ଆସିଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ?
ନିହାତି ଡିଲରକୁ ଇନଷ୍ଟ୍ରକ୍ସନ ଦିଆଯିବ, ଯୋଉଟା ଅଥରାଇଜ ଜାଗା ତାର ଅଛି ସେ ସେଇଠି ବଣ୍ଟା ଯାଉ, ସେଟା ସେ ସେଇଠି ବାଣ୍ଟିବ, ବାହାରେ କୋଉଠି ବାଣ୍ଟି ପାରିବ ନାହିଁ।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।